ବନ୍ଦେ ମାତରମ୍ ପିଲାମାନେ, ଆଜି ଆମେ ସଂସ୍କୃତ କ୍ଲାସ୍ କରିବା। ଆଜି ଆମେ ପଢ଼ିବା ଅହಂ କଃ। ଅହಂ ମାନେ ପିଲାମାନେ ତୁମେ ତ ସେମାନେ ଜାଣିଛ, ଅହಂ ମାନେ ହେଉଛି ମୁଁ, ଆଉ କହ ମାନେ ହେଉଛି କିଏ। କହ ମାନେ କ'ଣ ନା କିଏ। ତାହେଲେ ଏଠି କ'ଣ ଦେଲା ନା ମୁଁ କିଏ ହେଲା। ଦେଇଛି ଅହಂ କବିତ୍ୱം କଳା ନିଷ୍ଣାତଃ ଗଦ୍ୟ ପଦ୍ୟ ଲେଖେ ବିଖ୍ୟାତଃ। ତାହେଲେ ମୁଁ ହେଉଛି କବିତ୍ୱର କଳାରେ କ'ଣ ଅଟେ ନା ନିପୁଣ ଅଟେ, ଆଉ ଗଦ୍ୟ ପଦ୍ୟ ଲେଖିବାରେ, ଗଦ୍ୟ ଆଉ ପଦ୍ୟ ରଚନା କରିବାରେ ବିଖ୍ୟାତ ଅଟେ ବା କ'ଣ ପ୍ରସିଦ୍ଧ ଅଟେ। ତାହେଲେ ମୁଁ କିଏ? ଇଏ କିଏ ପିଲାମାନେ? ଯିଏ ଗଦ୍ୟ ଲେଖନ୍ତି, ପଦ୍ୟ, ଗଦ୍ୟ ପଦ୍ୟ ସବୁ ରଚନା କରନ୍ତି ବା ଲେଖନ୍ତି, ତାଙ୍କୁ କ'ଣ କୁହାଯାଏ? କବି କୁହାଯାଏ ବା ଲେଖିକା, ଲେଖକ କୁହାଯାଏ। ତାହେଲେ ଆମେ କ'ଣ ଲେଖିବା? କବି ହେଲା ବା ଲେଖକ, ତମେ ଯାହା ଲେଖିଲେ ବି ଚଳିବ। ତାପରେ ଦେଖ, ଅହಂ ଶତ୍ରୁ ସେନାୟାଃ କାଳଃ। ମୁଁ ଶତ୍ରୁ ସେନାମାନଙ୍କ ପାଇଁ କାଳ ଅଟେ। ଦୁଷ୍ଟ ଜନାନାମ କୃତେ କରାଳଃ। ଦୁଷ୍ଟ ଲୋକଙ୍କ ପାଇଁ ମଧ୍ୟ କାଳ ଅଟେ। ତାହେଲେ ମୁଁ କିଏ ପିଲାମାନେ? ଏଇ ପିକ୍ଚର ଦେଖିକି ତମେ କ'ଣ ଜାଣିପାରୁଛ ଇଏ କିଏ ହେଇଥିବେ ବୋଲି? ନା ଜଣେ ସୈନିକ, ଦେଶ ସେବକ ହେଲା, ଯାହାକୁ କି ଯିଏକି ଶତ୍ରୁ ସେନାମାନଙ୍କ ପାଇଁ କାଳ ଅଟନ୍ତି। ତାହେଲେ କ'ଣ ଲେଖିବା? ସୈନିକ। ଏମିତି ଲେଖିବ, ଅହಂ ଶତ୍ରୁ ସେନାୟାଃ କାଳଃ ଦୁଷ୍ଟ ଜନାନାମ କୃତେ କରାଳଃ, ହାଇପେନ୍ ଦେଇକି ଲେଖିବ ସୈନିକ, ଅହಂ ସୈନିକ। ତାପରେ ପିଲାମାନେ, ଅହಂ ବ୍ରହ୍ମଚର୍ଯ୍ୟ ବ୍ରତଧାରୀ। ମୁଁ ବ୍ରହ୍ମଚର୍ଯ୍ୟ ବ୍ରତଧାରୀ ଅଟେ। ନିଗମାଗମ ବେଦାନ୍ତ ବିଚାରୀ। ଆଉ କ'ଣ ନା ମୁଁ ବେଦ କ'ଣ କରେ? ବେଦ ଅଧ୍ୟୟନ କରିଥାଏ। ତାହେଲେ ମୁଁ କିଏ ଅଟେ ନା, ତାହେଲେ ମୁଁ କିଏ ଅଟେ? ଦେବର୍ଷି ହେଇପାରିବ ପିଲାମାନେ, ସରି, ମହର୍ଷି, ନହେଲେ କ'ଣ ହେଇପାରିବ ନା ସନ୍ନ୍ୟାସୀ, ଯିଏକି ବେଦ ଅଧ୍ୟୟନରେ ବ୍ରତ କରିଛନ୍ତି, ବ୍ରହ୍ମଚର୍ଯ୍ୟ ବ୍ରତ ଧାରଣ କରିଛନ୍ତି ଆଉ ବେଦ ବେଦାନ୍ତରେ ସେ ନିପୁଣ ଅଟନ୍ତି। ତାହେଲେ କିଏ ନା ସନ୍ନ୍ୟାସୀ। କ'ଣ ଲେଖିବ? ସନ୍ନ୍ୟାସୀ। ତାହେଲେ ପିଲାମାନେ ଦେଖ, ଅହಂ ସକଳ ପଶୁପାଳନ ଦକ୍ଷ। ମୁଁ ସବୁ ପଶୁପାଳନ, ସକଳ ମାନେ ସବୁ, ପଶୁପାଳନରେ ଦକ୍ଷ ଅଟେ। ସଦା ଦୁଗ୍ଧ ଦଧି ଘୃତମୟ ଭକ୍ଷ୍ୟ। ସବୁବେଳେ ଦୁଗ୍ଧ, ଦଧି ମାନେ ଦହି ଆଉ ଘିଅ ଖାଇଥାଏ। ତାହେଲେ ମୁଁ କିଏ? ଅହಂ ଗୋପାଳ। ଗୋପାଳ ମାନେ ପିଲାମାନେ କିଏ? ଗୋପାଳକ, ଗଉଡ଼ ହେଲା। ତାହେଲେ କ'ଣ ଲେଖିବ? ଅହಂ ଗୋପାଳ। ତାପରେ ପିଲାମାନେ ଦେଖ, ଏଇ ଚିତ୍ରଟିକୁ ଦେଖ। ଅହಂ କଠିନ କୃଷି କର୍ମ ପ୍ରବୀଣ ଅନ୍ନୋତ୍ପାଦନ କଳା ଧୁରୀଣ। ତାହେଲେ ମୁଁ କିଏ ନା କଠିନ କୃଷି କାର୍ଯ୍ୟରେ ମୁଁ ପ୍ରବୀଣ ଅଟେ, ଆଉ ଅନ୍ନ ଉତ୍ପାଦନ କଳାରେ ମଧ୍ୟ ମୁଁ ନିପୁଣ ଅଟେ। ତାହେଲେ ମୁଁ କିଏ ନା ଅହಂ କୃଷକ। ତାପରେ ସଦା ନିଷ୍କ୍ରିୟ ସତତମ ଧୀର। ମୁଁ ସବୁବେଳେ ଧୀର ଭାବରେ ଖାଇଥାଏ। ଅହಂ କେବଳମ ଭୋଜନ ବୀରଃ। ମୁଁ ସବୁବେଳେ ଧୀର ସ୍ଥିରରେ ଖାଇଥାଏ, ଆଉ କ'ଣ କରିଥାଏ ନା ମୋର ଭୋଜନ ମୁଁ ଖାଇବା ପ୍ରିୟ ଅଟେ। ତାହେଲେ କ'ଣ ହେବ ଏଇଟା ଲେଖିବ ନା ଅହಂ ଭୋଜନ ବୀରଃ ହେଲା ବା ଅହಂ ଭୋଜନ ପ୍ରିୟ ହେଲା। ତାହେଲେ ଏଇ ବିଷୟଟାର ତୁମେ ଲେଖିକି ତାର ଅହಂ କହ ଜାଗାରେ ତାର ଉତ୍ତରଟା ଲେଖିକି ଖାତାରେ ଦେଖାଇବ। ପିଲାମାନେ ଧନ୍ୟବାଦ। ବନ୍ଦେ ମାତରମ୍।
ପିଲାମାନେ, ଆଜିର ପାଠ ଏତିକି ଥାଉ। ଅନ୍ୟ ଅବଶିଷ୍ଟାଂଶ ଆଉ ଗୋଟେ ଭିଡ଼ିଓରେ ପଢ଼ା ହେବ। ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବ, ସେୟାର କରିବ, ଆଉ ଯଦି ସବସ୍କ୍ରାଇବ୍ କରିନା ତେବେ ସବସ୍କ୍ରାଇବ୍ କରିବ। ଚାଲ ଧ୍ୟାନ କରିବା।